ଗୃହ ସଚିବ ଭାବରେ ଦାୟିତ୍ୱ ନେଇଛନ୍ତି ହେମନ୍ତ ଶର୍ମା। ଦାୟିତ୍ୱ ନେବା ପରେ ହେମନ୍ତ ଶର୍ମା କହିଛନ୍ତି ଯେ ଗୁରୁ ଦାୟିତ୍ୱ ଦେଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ। ରାଜ୍ୟର ପ୍ରତ୍ୟେକଟି ଜନସାଧାରଣ ଏଇ ଗୁରୁ ଦାୟିତ୍ୱ ଦେଇଥିବାରୁ ତାଙ୍କୁ ଧନ୍ୟବାଦ କରିଛନ୍ତି। କେମିତି ନିରାପଦ ଏବଂ ସୁରକ୍ଷିତ ଭାବରେ ରହିବେ ତାହା ହିଁ ମୋର ପ୍ରାଥମିକତା ହେବ ବୋଲି ସେ କହିଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣକୁ ଆଣିବା ଉପରେ ଗୁରୁତ୍ୱାରୋପ କରାଯିବ। ଏଥିସହିତ ଥାନା ଏବଂ ଫାଣ୍ଡିରେ ଭିତ୍ତିଭୂମି ଉନ୍ନତି, ଖାଲିଥିବା ପଦବୀ ପୂରଣ କରାଯିବ। ଆରକ୍ଷୀ ଅଧୀକ୍ଷକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ କିଛି ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ଗତକାଲି ମଧ୍ୟ 15 ସୂତ୍ରୀ ନିର୍ଦ୍ଦେଶନାମା ଦେଇଛନ୍ତି। ତାକୁ ଆଧାର କରି ମୁଁ କାର୍ଯ୍ୟ କରିବି ବୋଲି କହିଛନ୍ତି ହେମନ୍ତ ଶର୍ମା।
ସର୍ବପ୍ରଥମ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି। ମୋତେ ଏତେ ବଡ଼ ଗୁରୁ ଦାୟିତ୍ୱ ଦେଇଛନ୍ତି। ରାଜ୍ୟ ସରକାରଙ୍କର ସବୁଠୁ ବଡ଼ ବିଭାଗ ଗୃହ ବିଭାଗର ଦାୟିତ୍ୱ ଆଜି ମୁଁ ନେବାକୁ ଯାଉଛି। ଆମର ପ୍ରାୟୋରିଟି ରହିବ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅଛି, ରାଜ୍ୟରେ ପ୍ରତ୍ୟେକ ଅଞ୍ଚଳବାସୀ, ପ୍ରତ୍ୟେକ ପରିବାର କେମିତି ସେଫ୍ ଏବଂ ସିକ୍ୟୋର ଫିଲ୍ କରିବେ। ଆମ Odisha Police is known for its professional conduct. Odisha people are by nature law abiding and peace loving. ସେମାନଙ୍କୁ ଆମେ କେମିତି ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ କରିବାରେ ସାହାଯ୍ୟ କରିପାରିବା ଏବଂ ରାଜ୍ୟବାସୀ କେମିତି ସେଫ୍ ଏବଂ ସିକ୍ୟୋର ଫିଲ୍ କରିବେ, ସେ ବିଷୟରେ ନିଶ୍ଚିତ ଆମେ ଆମ ବିଭାଗ ତରଫରୁ ଧ୍ୟାନ ଦେବା।